ମୁଁ ପ୍ରକାଶ ଚନ୍ଦ୍ର ରାଉତ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ ଆଜି ଆନ୍ଦୋଳନ ଅଛି, କ'ଣ ହେଇଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଆଜି ଆହ୍ୱାନ ଦେଉଛି, ଭାରତୀୟ ରାଜ୍ୟ ଶ୍ରମ କମିଶନଙ୍କ ପାଖରେ ଆମେ ଆନ୍ଦୋଳନରେ ବସିଛୁ। ଆମର ଆନ୍ଦୋଳନର କାରଣ ହେଉଛି, ଆମେ ଦୀର୍ଘଦିନ କାରଖାନାରେ ସ୍ଥାୟୀ ଭାବେ କାମ କରୁଥିଲୁ, କିନ୍ତୁ ରାତି ଅଧିଆ ପୁରୁଣା କମ୍ପାନୀ କ'ଣ କଲା ନା, ରାତି ଅଧିଆ ତାଲା ପକାଇ ଦେଇ ପଳେଇଲା। କୌଣସି କର୍ମଚାରୀଙ୍କୁ ମଧ୍ୟ ଗୋଟେ ଟଙ୍କାଟିଏ ମଧ୍ୟ ପ୍ରଦାନ କଲା ନାହିଁ। ଶ୍ରମ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କଲା। ଏ ବିଷୟରେ ଆମେ ବାରମ୍ବାର ଲିଖିତ ଅଭିଯୋଗ କଲୁ। ଶେଷରେ ଶ୍ରମ ବିଭାଗ ଏ କମ୍ପାନୀ ମାଲିକ ପ୍ରତି ପ୍ରସିକ୍ୟୁସନ୍ ଫାଇଲ୍ କରି କୋର୍ଟର ଦ୍ୱାରସ୍ଥ ହେଲେ। ସେଥିରେ ଆମେ କୋର୍ଟରେ ବିଜୟ ଲାଭ କଲୁ, ଆମେ ନ୍ୟାୟ ପାଇଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲଜ୍ଜାର ବିଷୟ, କୋର୍ଟର ଅର୍ଡ଼ରକୁ ମଧ୍ୟ ସେ ଖାତିର କଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟିଏ ମଧ୍ୟ କୋର୍ଟର ଅର୍ଡ଼ରକୁ ମଧ୍ୟ ସେ ମାନିଲା ନାହିଁ। ଯାହାଫଳରେ ସେଇ କମ୍ପାନୀକୁ ବର୍ତ୍ତମାନ ବିକେ ଷ୍ଟିଲ୍ ନାମକ ଏକ ପ୍ରାଇଭେଟ୍ କମ୍ପାନୀ ଟେକ୍ ଓଭର କରିଛି। ସେ କମ୍ପାନୀକି ଆମେ ଲିଖିତ ଅଭିଯୋଗ କଲୁ, ଶ୍ରମ ବିଭାଗକୁ ଦ୍ୱାରସ୍ଥ ହେଲୁ। ସେ ବାରମ୍ବାର ପ୍ରତିଶ୍ରୁତି ଦେଲା ମଧ୍ୟ ବିଭିନ୍ନ ପ୍ରକାର ଆଳ ଦେଖାଇ ଆମକୁ ଠକି ଚାଲିଛନ୍ତି। କହୁଛନ୍ତି ପୁରୁଣା କର୍ମଚାରୀମାନଙ୍କୁ ଆମ୍ଭେ କୌଣସି ପଇସା ଦେବୁ ନାହିଁ, ଆଉ ତୁମମାନଙ୍କର ଯଦି ଆନ୍ଦୋଳନ କରିବା କଥା ଅଛି କର। ଏବଂ ଖୋଲା ଆହ୍ୱାନ କରୁଛନ୍ତି ବିକେ ଷ୍ଟିଲ୍ କର୍ତ୍ତୃପକ୍ଷ। ତେଣୁ ଏ ବିଷୟରେ ଆମେ ଶ୍ରମ ବିଭାଗକୁ ବାରମ୍ବାର ଜଣାଇଛୁ। ଯଦି ଏହି ଶ୍ରମ ବିଭାଗ ଆଉ ବିକେ ଷ୍ଟିଲ୍ ବିଭାଗ ଯଦି ଆମମାନଙ୍କର କଥାକୁ ନ ବୁଝେ, ଆମେ ଏଇ ଶ୍ରମ କାର୍ଯ୍ୟାଳୟ ସାମ୍ନାରେ ସମସ୍ତେ ସମୂହ ଆତ୍ମାହୁତି ଦେବୁ।
ଦୀର୍ଘ ଦିନ ଧରି ଆମେ ଶ୍ରମ ବିଭାଗକୁ ଜଣେଇ ଆସୁଛୁ ଯେ ମାହେଶ୍ୱରୀରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ବକେୟା ପ୍ରାପ୍ୟ ତାଙ୍କର ମଧ୍ୟ ପ୍ରଦାନ କରାଯାଉ, କିନ୍ତୁ ତା ତ କରୁନାହାନ୍ତି। ଦୁଃଖର ବିଷୟ, ନିଯୁକ୍ତି ଦେଉନାହାନ୍ତି କି ସେମାନଙ୍କର ବକେୟା ପ୍ରାପ୍ୟ ବି ଦେଉନାହାନ୍ତି। ବାରମ୍ବାର ବାରମ୍ବାର ଶ୍ରମ ବିଭାଗକୁ ଦୌଡ଼ି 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 ଆଜି ହତାଶ ହେଇକି ଶ୍ରମିକମାନେ ଆସିଛନ୍ତି। ଏଠି ଲେବର କମିଶନର ଅଫିସ ଆଗରେ ଅନଶନରେ ବସିଛନ୍ତି। ଯଦି ଶ୍ରମ କମିଶନର ମହୋଦୟ ଶ୍ରମିକମାନଙ୍କୁ ନ୍ୟାୟ ନଦେବେ, ତାହେଲେ ଏମାନେ ଏଇଠି ବି ମଧ୍ୟ ଆତ୍ମାହୁତି ଦେବା ପାଇଁ ବି ମଧ୍ୟ ପଛେଇବେ ନାହିଁ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କମ୍ପାନୀର କର୍ତ୍ତୃପକ୍ଷ ଏବଂ ଶ୍ରମ ବିଭାଗ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
କମ୍ପାନୀ ବନ୍ଦ ହେଇଥିଲା କ'ଣ?
କମ୍ପାନୀ ବନ୍ଦ ହେଇଥିଲା, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରୁନଥିଲେ। ଶ୍ରମ ବିଭାଗକୁ ବି ମଧ୍ୟ କୌଣସି ଇନଫର୍ମେସନ୍ ନଥିଲା ଯେ କମ୍ପାନୀଟାକୁ ହଠାତ୍ ରାତି ଅଧିଆ ବନ୍ଦ କରିଦେଇଥିଲେ। ଏ ସମ୍ବନ୍ଧରେ ଆମେ ବି ବାରମ୍ବାର ବି ମଧ୍ୟ ଶ୍ରମ ବିଭାଗକୁ ଜଣେଇଛୁ, କିନ୍ତୁ କୌଣସି ତାର ସୁଫଳ ମିଳିଲା ନାହିଁ।
Press the subscribe button to stay updated.